ରାତି ଅଧରେ ରାସ୍ତା ମଝିରେ ମୁହାଁମୁହିଁ ଧକ୍କା ହେଲା ଦୁଇ ବାଇକ୍। କେହି କିଛି ବୁଝିବା ଆଗରୁ ଚାଲି ଯାଇଥିଲା ଜଣଙ୍କ ଜୀବନ। ଦୁର୍ଘଟଣାରେ ଆଖି ବୁଜିଦେଲେ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାତା। ଦେଶର ରାଜଧାନୀ ଦିଲ୍ଲୀର ପଞ୍ଚଶିଳା ଅଞ୍ଚଳରେ ଘଟିଛି ଏଭଳି ଦୁର୍ଘଟଣା। ପଞ୍ଚଶିଳା ଅଞ୍ଚଳରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାତାଙ୍କ ମୃତ୍ୟୁ ହୋଇଛି, ଯାହାର ଭିଡ଼ିଓ ସିସିଟିଭି ଫୁଟେଜରେ କଏଦ ହୋଇଛି। ସୂଚନା ଅନୁସାରେ ଗତ ଶନିବାର ରାତିରେ ଏହି ଦୁର୍ଘଟଣା ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପୀୟୁଷ ପାଲ। ଗତ ଶନିବାର ରାତି 10ଟା ସମୟରେ ପୀୟୁଷ ପାଲଙ୍କ ବାଇକ୍ ଅନ୍ୟ ଏକ ବାଇକ୍ ସହିତ ଧକ୍କା ହୋଇଥିଲା, ଯାହାଫଳରେ ପୀୟୁଷ ଦୁର୍ଘଟଣାରେ ପଡ଼ି 20 ମିନିଟ୍ ପର୍ଯ୍ୟନ୍ତ ରାସ୍ତାରେ ଛଟପଟ ହେଉଥିଲେ। ଆଉ ଏହି ଅବସ୍ଥାରେ ଅନ୍ୟମାନେ ସାହାଯ୍ୟ କରିବେ କ'ଣ, ସେମାନେ ଫଟୋ ଉଠାଉଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ତାଙ୍କ ଫଟୋ ଏବଂ ଭିଡ଼ିଓ କରୁଥିଲେ, କିନ୍ତୁ କେହି ସହାୟତା କରିବା ପାଇଁ ଆଗକୁ ଆସୁନଥିଲେ। ତେବେ ଏହି ସବୁ ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଲେଭଲି ବକ୍ସି ନାମକ ଟ୍ୱିଟର ଆକାଉଣ୍ଟରେ ଏହି ଭିଡ଼ିଓଟି ସେୟାର କରାଯାଇଛି। ବାଇକ୍ ଦୁର୍ଘଟଣା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ପୀୟୁଷ ପାଲ ପେଶାରେ ଜଣେ ଡକ୍ୟୁମେଣ୍ଟାରୀ ଫିଲ୍ମ ନିର୍ମାତା ବୋଲି ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ ଆଉ ଜଣେ ବାଇକ୍ ଆରୋହୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କର ଏବେ ଚିକିତ୍ସା ଚାଲିଛି। ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ସମସ୍ତେ ଏହାକୁ ଦେଖି ଭୟ କରିଛନ୍ତି। ଫୁଟେଜ ଆଧାରରେ ପୋଲିସ ମାମଲାର ଯାଞ୍ଚ ମଧ୍ୟ କରୁଛି। ତେବେ ରାସ୍ତାରେ ଯାଉଥିବା ଅନ୍ୟ ବାଇକ୍ ଆରୋହୀ ପୀୟୁଷଙ୍କ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରି ପୋଲିସକୁ ସୂଚନା ଦେଇଥିଲେ। ଯୁବକ ଜଣକ ଦାମୀ ହେଲମେଟ୍ ପିନ୍ଧିଥିବାରୁ 20 ମିନିଟ୍ରୁ ଅଧିକ ସମୟ ବଞ୍ଚିଥିଲେ ବୋଲି ଜଣାପଡ଼ିଛି। ତେବେ ମୃତ ଯୁବକଙ୍କ ସାଙ୍ଗଙ୍କ କହିବା ଅନୁଯାୟୀ, ଯୁବକଙ୍କ ଦୁର୍ଘଟଣା ପରେ ତାଙ୍କ ମୋବାଇଲ ଏବଂ ଗୋପ୍ରୋ କ୍ୟାମେରା ଗାୟବ ହୋଇଯାଇଥିଲା। ପୀୟୁଷ ସୁଇମିଂ କ୍ଲାସରୁ ଘରକୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ରାତି 9:30ରେ ହୋଇଥିଲା, ଆଉ ତାଙ୍କୁ ରାତି 10ଟାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯଦି ଏହା ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥାନ୍ତା, ହୁଏତ ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା ବୋଲି ସାଙ୍ଗ କହିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କରିବାର କଥା ହେଉଛି, ପୋଲିସ ଏହି ମାମଲାରେ ମୃତ ପୀୟୁଷଙ୍କ ନାମରେ ମଧ୍ୟ ମାମଲା ଦାୟର କରିଛି। ବଲିଉଡ ଷ୍ଟାରଙ୍କ ଜୀବନୀ ଉପରେ ଡକ୍ୟୁମେଣ୍ଟାରୀ ତିଆରି କରିବା ଥିଲା ପୀୟୁଷଙ୍କର ସ୍ୱପ୍ନ। ହେଲେ ତାଙ୍କର ଏହି ସ୍ୱପ୍ନ ଏବେ ଅଧୁରା ରହିଯାଇଛି। Bureau report, K News Odisha.